ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସ୍ନେହାର ପୁଣି ଥରେ ପ୍ଲାନରେ ଜ୍ୟୋତି ଫସି ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଗୋଟେ ଜାଗାରେ ଥିଲା, ସ୍ନେହା ଏମିତି କିଛି କରିଲା କି ସବୁ ଜାଗାରେ ମତଲବ କଣ୍ଢେଇ ବ୍ଲାଷ୍ଟ ହେଲା, ଯାହାଦ୍ୱାରା ମତଲବ ଜ୍ୟୋତିକୁ ଲାଗିଲା କି ନାଇଁ, ମୋର କିଛି ଅଘଟଣ ଘଟିବାକୁ ଯାଉଛି। ଏମିତି ଭାବିକିରି ସେ ମହାଦେବ ପାଖକୁ ଯାଇଥିଲା। ଯେତେବେଳେ ଜ୍ୟୋତି ମହାଦେବ ମନ୍ଦିର ପାଖକୁ ଯାଇଛି ଆଉ ହଠାତ୍ କିନି ମହାଦେବକୁ କହୁଛି, ହେ ମହାଦେବ, ଏ ସବୁ କଣ ସଂକେତ ଦଉଛ? ଆପଣଙ୍କ ଇଚ୍ଛାରେ ତ ମୁଁ ସବୁ କିଛି କରିଛି, ରୁଦ୍ରକୁ ପାଇଛି, ଯାହା ବି ସବୁ ହଉଛି ଆପଣଙ୍କ ଦୟାରୁ। ହଠାତ୍ କିନି ସେଇ ସମୟରେ ଗୋଟେ ବୁଢୀ ଲୋକଟି ଆସିଲା। ବୁଢୀ ଲୋକଟି ଆଉ କେହି ନୁହେଁ, ସେ ବୁଢୀ ଲୋକଟି ହେଲା ସ୍ନେହା। ଗୋଟେ କଖାରୁ ଆଣିକିରି ଆସିକିରି କହୁଛି, ବାସ୍ ମୁଁ ମହାଦେବ ପାଖରେ ଭୋଗ କରିବି, ବାସ୍ ତମେ ଏ କଖାରୁଟାକୁ କାଟି ଦେଇ ପାରିବ? ଏ ସମୟରେ ଜ୍ୟୋତି କହୁଛି, ହଁ, ଇଏ ଗୋଟେ ଛୋଟିଆ ଜିନିଷଟା, ମୁଁ କାଟି ପାରିବିନି? ଏମିତି କହିକିରି ମହାଦେବ ଆଗରେ କଣ କଣ ସେ କଖାରୁ ଥୋଇକିରି ଯେତେବେଳେ ଜ୍ୟୋତି କାଟିବ, କଖାରୁ ପୁରା ବ୍ଲଡ ପୁରା ବାହାରିବ, ବହୁତ ବ୍ଲଡ ବାହାରିବ। ଏହା ଦେଖିକିରି ସେଠି ଯେତେକ ଲୋକ ଥିଲେ ସବୁ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସେଠି ଜ୍ୟୋତି ଦେଖି ପୁରା ଟେନସନ ହେଇଯାଉଛି ଆଉ କହୁଛି, ଏ କଖାରୁ ବ୍ଲଡ, ସେ କଖାରୁ ଭିତରେ ବ୍ଲଡ ସ୍ନେହା କଣ କରୁଛି ନା ତା ଭିତରେ ପୁରେଇ ଦେଇଛି। ଆଉ ଏମିତି କିଛି ଓଢଣା ପକେଇଛି। ସ୍ନେହା ଗୋଟେ ବୁଢୀ ବେଶରେ ଆଇଛି, ଜ୍ୟୋତି ବିଲକୁଲ ବି ତାକୁ ଜାଣିପାରୁନି। ଆଉ ସେଇ ସମୟରେ କହୁଛି ଏ ବୁଢୀଟି, ମତଲବ ସ୍ନେହା କହୁଛି, ଅନର୍ଥ ହେଇଗଲା, ଅନର୍ଥ ହେଇଗଲା, ମହାଦେବଙ୍କ ପାଖରେ ପ୍ରସାଦରୁ ଏମିତି ସବୁ ବ୍ଲଡ ବାହାରୁଛି, ମାନେ ଏଇଟା ବହୁତ ବଡ ଅନର୍ଥ ଘଟଣା ଘଟୁଛି। ଆଉ ସେଇ ସମୟରେ ଯୋଉ ଅନେକ ଲୋକ ଥିଲେ, ସେ ଲୋକ ଆସି କହୁଛି, ଆରେ ହେଇ, ଏଟା ତ ବହୁତ ବଡ ଖରାପ ଜିନିଷଟା। ଆରେ ଝୁଅ, ପେଟରେ ପିଲା ଅଛି କି? ଯଦି ଅଛି ତାହେଲେ ତୁ ସେ ପିଲା ବହୁତ ଯଦି ସଂସାରକୁ ଆସିଲା ବହୁତ ବଡ ଅନର୍ଥ ହେଇଯିବ, ତୋ ସ୍ୱାମୀ, ତୋର ଘର ସଂସାର ସବୁ କିଛି ଭାଙ୍ଗି ଚୁରମାର ହେଇଯିବ। ସ୍ନେହା ଏମିତି କିଛି ସେଟିଂ କରିଛି, ମାନେ ସବୁ ଲୋକଙ୍କୁ ପୁରା ଏକଜୁଟ କରିକିରି ସମସ୍ତଙ୍କୁ ପଇସା ଦେଇକି ସେ ଜାଗାରେ ପୁରା ସେଟିଂ କରିକିରି ରଖିଛି। ତାପରେ ସେଇଠି ଆଉ ଗୋଟେ ସ୍ତ୍ରୀ ଲୋକଟି କହୁଛି, ଇଏ ହେଲା ମହାଦେବଙ୍କର ଇଶାରା, ଆଉ ତୋ ପେଟରେ ଯଦି ପିଲା ଅଛି ତାହେଲେ ଇଏ ଗୋଟେ ବିନାଶର କାରଣ ଘଟିବ। ଏକଥା ଶୁଣିକିରି ପୁରା ଜ୍ୟୋତିର ମୁଣ୍ଡ ପୁରା ଖରାପ ହେଇଗଲେ, ସିଏ ପୁରା ଛାନିଆ ହେଇଗଲେ। ଚାରିଆଡୁ ଲୋକ ପୁରା ଜ୍ୟୋତିକୁ ଛି ଛତର କରୁଛନ୍ତି। ଆଉ ସେଇ ସମୟରେ ସ୍ନେହା ସେଠି ବୁଢୀ ବେଶରେ କହୁଛି, ବାସ୍ ମୁଁ ଜାଣିଛି, ତୁ ବାସ୍ ଗୋଟେ କାମ କଲେ ଠିକ ହବ, ଗୋଟିଏ ବର୍ଷ ଯାକେ ତୋ ପେଟରେ ପିଲାକୁ ବଢିବାକୁ ଦବୁନୁ, ନହେଲେ ପିଲା ଆସିବାକୁ ଦବୁନୁ। ଯଦି ତୁ ଏମିତି କରିବୁ ତାହେଲେ ତୋ ଘର ସଂସାର ଠିକ ଚାଲିବ, ଯଦି ନ ହେଲା ତାହେଲେ ଆ ଭିତରେ ତୁ ମରିଯିବୁ, ତୋ ମରିବା ସହିତ ତୋ ସ୍ୱାମୀ ବି ମରିଯିବ, ମତଲବ ସବୁ କିଛି ଖରାପ ହେଇଯିବ। ଏଇଟା ହେଲା ମହାଦେବଙ୍କ ସଂକେତ ଲାଗି ଏମିତି କିଛି ଘଟୁଛି। ଏମିତି କହିଛି ଯେତେବେଳେ ହଠାତ୍ କିନି ସେଇ ସମୟରେ ମହାଦେବ ପାଖରୁ ଗୋଟେ ଫୁଲ ଗଳୁଛି। ସ୍ନେହା ଏମିତି କଣ କରୁଛି ନା ମହାଦେବ ପଛ ଜଣକୁ ରଖିଛି, ସେ ଚୁପକିନି ଫୁଲ ପକେଇ ଦଉଛି, ବଟ ଜ୍ୟୋତି ଜାଣିପାରୁନି। ତାପରେ ସେ ସବୁ କଥାକୁ ଦେଖିକିରି ଅନ୍ୟମାନେ କହୁଛନ୍ତି, ଦେଖ ଦେଖ, ଆମେ ଯାହା କହୁଥିଲୁ ସେଇଆ, ଦେଖ ମହାଦେବ ପାଖରୁ ଫୁଲ ଗଳିଲା, ଏଇ ଫୁଲ ସଂକେତ ବି ସେଇଆ କହୁଛି। ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି ଯଦି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ନେକ୍ସଟ ପାର୍ଟରେ ମୁଁ ବହୁତ ଜଲ୍ଦି ଆଣିବି ଫୁଲ ଖୋଲାସା। ହଁ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ ଦେଖା ହବ। Thank you.